କଞ୍ଚାମାଲ ଯୋଗାଇ ଦେବା ଦାବି। ଆଞ୍ଚଳିକ ବିକାଶ ପରିଷଦ ତରଫରୁ ବିଶାଳ ଶୋଭାଯାତ୍ରା। ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଲିମିଟେଡ୍କୁ କଞ୍ଚାମାଲ ଯୋଗାଇ ଦେବା ଦାବିରେ ଆଜି ଲାଞ୍ଜିଗଡ଼ଠାରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ବିକାଶ ପରିଷଦର ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ପ୍ରାୟ 1000 ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ। ଦୀର୍ଘ 20 ବର୍ଷ ହେଲା କଳାହାଣ୍ଡି ଜିଲ୍ଲାର ଏକମାତ୍ର ବୃହତ୍ ଶିଳ୍ପ ପ୍ରକଳ୍ପ ଭାବେ ଲାଞ୍ଜିଗଡ଼ଠାରେ ସ୍ଥାପିତ ହୋଇଛି ବେଦାନ୍ତ ଲିମିଟେଡ୍। ବାହାର ରାଜ୍ୟ, ବିଶେଷ କରି ବିଦେଶରୁ ବକ୍ସାଇଟ୍ ଆଣି ଲାଞ୍ଜିଗଡ଼ସ୍ଥିତ ପ୍ରକଳ୍ପ ଚଳାଇବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଏହାଦ୍ୱାରା ଅଞ୍ଚଳର ବିକାଶ ପ୍ରକ୍ରିୟାରେ ମଧ୍ୟ ବାଧା ଉପୁଜୁଛି। ଏପରିକି କମ୍ପାନୀ ବାହାରୁ କଞ୍ଚାମାଲ ଆଣି କ୍ଷତିରେ ପଡ଼ୁଥିବା ବେଳେ କଞ୍ଚାମାଲ ଯୋଗାଇ ଦେବା ଦାବିରେ ଆଜି କମ୍ପାନୀ ସପକ୍ଷରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଧର ପେସ୍ନିଆଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ମହାସଚିବ ନିର୍ମଳ ସାମଲ, ଉପସଭାପତି ବାଲି ନାୟକ, ସଦସ୍ୟ ସେନାପତି ନାୟକ, ଅନନ୍ତ ପାଲ, ଉପଦେଷ୍ଟା ଚନ୍ଦ୍ରଧ୍ୱଜ ପେସନିଆ, ରାଜେନ୍ଦ୍ର ପ୍ରତାପ ସିଂଦେବ, ଚନ୍ଦ୍ରଶେଖର ବେହେରା, ମୀନକେତନ ଷଡ଼ଙ୍ଗୀ, ବଟକୃଷ୍ଣ ପୃଷ୍ଟି, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ହିମାଦ୍ରି ପେସନିଆ, ପରୀକ୍ଷିତ ନାୟକ, ମନୋହର ହରପାଲ, ସଞ୍ଜୀବ ନାୟକ, ପ୍ରଦୀପ ଘଡ଼େଇ, ଚାଞ୍ଚେର ମାଝୀ, ସରସ୍ୱତୀ ମୁଣ୍ଡା, ତରୁଣ ଦାସ, ସଞ୍ଜୀବ ପେସନିଆ, ରଞ୍ଜିତ ପାଢ଼ୀ, ମନୋରଞ୍ଜନ ବିଶି, କିଶୋର ହରପାଲ, ସୁନୀଲ ଜୈନ, ସୁଭାଷ ଚନ୍ଦ୍ର ଅଗ୍ରୱାଲ, ପାତ୍ର ମାଝୀ, ଧାନ ମାଝୀ, ଲିଙ୍ଗା ମାଝୀ, ସୁଶାନ୍ତ ମାଝୀ, ବିନୋଦ ଗୌଡ଼, ରାଜେନ୍ଦ୍ର ମାଳି, ଶ୍ରୀବତ୍ସ ତାଣ୍ଡି ପ୍ରମୁଖଙ୍କ ସହିତ ଅଞ୍ଚଳର 1000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ସ୍ଥାନୀୟ ବଜାରପଡ଼ାରୁ ଏହି ଶୋଭାଯାତ୍ରା ବାହାରି ଭୈରବ ମନ୍ଦିର ଦେଇ ଥାନା ସମ୍ମୁଖକୁ ଯାଇଥିଲା। ଥାନା ପରିସରରେ ପ୍ରଶାସନ ପକ୍ଷରୁ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଲାଞ୍ଜିଗଡ଼ ତହସିଲଦାର ବନମାଳୀ ମେହେର ଉପସ୍ଥିତ ରହିଥିବା ବେଳେ କେସିଙ୍ଗା ଓ ପୁଲିସ ଉପଖଣ୍ଡ ଅଧିକାରୀ ସମ୍ବିତ ମାଝୀଙ୍କ ତତ୍ତ୍ୱାବଧାନରେ ଲାଞ୍ଜିଗଡ଼ ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳ, ବିଶ୍ୱନାଥପୁର ଥାନା ଅଧିକାରୀ ତୁଳସୀରାମ ଶବର, ବିଜେପୁର ଥାନା ଅଧିକାରୀ ନୀଳାମ୍ବର ଜାନିଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ।
ଦାବିପତ୍ରଟା ଗ୍ରହଣ କଲୁ। ଦାବିପତ୍ରଟା ଯେହେତୁ ଆମ କର୍ତ୍ତବ୍ୟ ହେଲା, ଆମେ ଫରୱାର୍ଡ କରିବୁ ଆମ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ। କଲେକ୍ଟର ଫରୱାର୍ଡ କରିବେ ଗଭର୍ଣ୍ଣମେଣ୍ଟ ଫର କନସିଡରେସନ। ଏତିକି ହିଁ ଆମ କାମ। ଏଥିରେ ଆମର ଆଉ କିଛି ଭୂମିକା ନାହିଁ। ଯାହା ଲୋକଙ୍କର ଦାବି ରିପ୍ରେଜେଣ୍ଟେସନଟାକୁ ଫରୱାର୍ଡ କରିବାର କର୍ତ୍ତବ୍ୟ ହେଉଛି।
ସାର୍, ବର୍ତ୍ତମାନ ବର୍ଷ ବର୍ଷ ଧରି ଆଜି ବେଦାନ୍ତ କମ୍ପାନୀ ଏ ଜାଗାରେ ବସି ଆସିଛି, କିନ୍ତୁ ଏ ଜାଗାରେ ତାଙ୍କର କଞ୍ଚା ମାଲ ନାହିଁ। କଞ୍ଚା ମାଲ ପାଇଁ ବର୍ତ୍ତମାନ ଅଞ୍ଚଳର କୌଣସି ବିକାଶ ହେଇପାରୁନାହିଁ ବୋଲି ଅଞ୍ଚଳ ବିକାଶ ପରିଷଦ ଆଜି ର୍ୟାଲି ମାଧ୍ୟମରେ ଆସିକରି ଆପଣଙ୍କୁ ବର୍ତ୍ତମାନ ଦରଖାସ୍ତ ଦେଇଛନ୍ତି। ବର୍ତ୍ତମାନ ଆଗାମୀ ଦିନରେ ଅଞ୍ଚଳର କିପରି?
ସେଥିରେ ତ ମୁଁ କହିବା ପାଇଁ କ୍ଷମତା ମୋର ନାହିଁ, କ୍ଷମତା ପରିସର ବାହାରେ। କେବଳ ଆମେ କହିପାରିବୁ ଯାହା ଦାବିପତ୍ର ଯେ ମୋର ଅଥରିଟି ଯାହା ମୋତେ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶ ପାଳନ କରିବା ପାଇଁ ଆମେ ବାଧ୍ୟ। ତେଣୁ ଅଥରିଟିଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ଦାବିପତ୍ର ଗ୍ରହଣ କଲି। ସେ ଦାବିପତ୍ରଟାକୁ ମୁଁ ଅଫିସିଆଲି ଫରୱାର୍ଡ କରିବି ଆମର ଡିଷ୍ଟ୍ରିକ୍ଟ କଲେକ୍ଟର। କଲେକ୍ଟର ଫରୱାର୍ଡ କରିବେ ଗଭର୍ଣ୍ଣମେଣ୍ଟ ତାର କନସିଡର।
ସାର୍।
ସାମଲ, ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦର ସାଧାରଣ ସମ୍ପାଦକ ଅଟେ। ଏ ଯୋଉ ବିରାଟ ରାଲି ଶୋଭାଯାତ୍ରା ଚାଲିଛି, ଏ ରାଲି ସ୍ୱତଃସ୍ଫୂର୍ତ୍ତ ଭାବରେ ଲାଞ୍ଜିଗଡ଼, ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ସ୍ୱତଃସ୍ଫୂର୍ତ୍ତ ଭାବରେ ହରିଜନ, ଆଦିବାସୀ, ଗିରିଜନ ଜନସାଧାରଣ ସମସ୍ତେ ସାମିଲ ହେଉଛନ୍ତି। ଏ ଅଞ୍ଚଳରେ ଏ ଅଞ୍ଚଳ ଜନ୍ମ ଦେଇଥିବା ଏକ ଖଣି, ଏକ ପ୍ଲାଣ୍ଟକୁ କୌଣସି ପ୍ରକାର ଖଣି ଆଜି ପର୍ଯ୍ୟନ୍ତ ଦିଲ୍ଲୀ ସରକାର କି ଓଡ଼ିଶା ସରକାର ଯୋଗାଇ ଦେଇପାରିଲାନି। ବିଦେଶରୁ ଏବଂ ବାହାର ରାଜ୍ୟରୁ ଆଣି ଚଳାଉଥିବା ଏ ପ୍ଲାଣ୍ଟଟି ଆମମାନଙ୍କୁ ବଡ଼ କଷ୍ଟ ଦଉଛି। କାରଣ ପ୍ଲାଣ୍ଟଟି ଠିକ ଢଙ୍ଗରେ ଯଦି ନ ଚାଲେ, ତାହେଲେ ଏ ଅଞ୍ଚଳର ବିକାଶ ହୋଇପାରିବ ନାହିଁ। ପରୋକ୍ଷ ଭାବରେ ହଉ, ପ୍ରତ୍ୟକ୍ଷ ଭାବରେ ହଉ, ଲକ୍ଷ ଲକ୍ଷ ଲୋକ ଜୀବିକା ନିର୍ବାହ କରୁଛନ୍ତି। ଯଦି ଏ ପ୍ଲାଣ୍ଟ ବନ୍ଦ ହୋଇଯାଏ, ତାହେଲେ ଆଗାମୀ ଦିନରେ ଲୋକମାନେ ଜୀବିକା ଜୀବନ ନିର୍ବାହ କରିବା ବଡ଼ କଷ୍ଟସାଧ୍ୟ ହୋଇପାରିବ। ଆମେ ଏଇ ଯୋଉ ରାଲିରୁ ଦର୍ଶାଉଛୁ ଯେ ହେ ସରକାର, ଟିକେ କାନ ଖୋଲିକି ଆମ କଥାଟା ଶୁଣନ୍ତୁ। ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ତଥା ମୁନିଗୁଡ଼ା, ରାୟଗଡ଼ା ବ୍ଲକର ମୁନିଗୁଡ଼ା ବ୍ଲକରେ ଭରପୁର ଖଣି ଅଛି। ତାହେଲେ ଏ ଖଣି ଏ ପ୍ଲାଣ୍ଟକୁ ଦେବା ଲାଗି କିଛି ଅସୁବିଧା ନଥିଲା ବେଳେ କାହିଁକି ସରକାର ତମେ ଅଣଦେଖା କରୁଛ? ଆମମାନଙ୍କର ଦାବି, ସ୍ଥାନୀୟ ଅଞ୍ଚଳରେ ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଥିବା ଭରପୁର ଖଣିକୁ, ଏଇ ପ୍ଲାଣ୍ଟକୁ ଯୋଗାଇ ଦିଆଯାଉ। ଯୋଗାଇ ଦିଆଗଲେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ବିଭିନ୍ନ ପ୍ରକାର ସୁବିଧାରେ ଏ ଅଞ୍ଚଳ ଆଗକୁ ଆଗକୁ ଆହୁରି ବଢ଼ିବ। ଦୟାକରି ଦୁଇ ଦୁଇଟା ସରକାର, ଡବଲ ଇଞ୍ଜିନ ସରକାର, ତମେ ଟିକେ କର୍ଣ୍ଣ ଖୋଲିକରି ଆମ କଥାଟାକୁ ଶୁଣି ଏ ଅଞ୍ଚଳରେ ଥିବା ସ୍ଥାନୀୟ ଖଣିକୁ ଯୋଗାଇ ଦେଲେ ନିଶ୍ଚିତ ଭାବରେ ଠିକ ଢଙ୍ଗରେ ଖଣି ପ୍ଲାଣ୍ଟ ଚାଲିବା ସହିତ ଆମେମାନେ ମଧ୍ୟ ବିକଶିତ ହେବୁ, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଆହୁରି ମଧ୍ୟ ନିଯୁକ୍ତି ପାଇ ଅଞ୍ଚଳ ହସିବ।
ଆପଣଙ୍କ ମୁଖ୍ୟ ଦାବି ସବୁ କ'ଣ ରହିଛି ସାର୍?
ଆମ ମୁଖ୍ୟ ଦାବି ହେଉଛି ଶିଳ୍ପକୁ ଖଣି ଯୋଗାଇବା ପାଇଁ। ଆମେ ବାହାର ରାଜ୍ୟରୁ, ବାହାର ଦେଶରୁ ଯେନ୍ ଖଣି ଆସୁଛି, ତଦ୍ୱାରା ଇଏ ଆମର ଶିଳ୍ପକୁ ବହୁତ ପ୍ରକାର କଟକଣା ସହିବାକୁ ପଡୁଛି, ଟ୍ୟାକ୍ସ ବେଶୀ ଲାଗୁଛି। ତେଣୁକରି ଏ ଅଞ୍ଚଳରେ ଭରପୁର ଖଣି ଅଛି। କଳାହାଣ୍ଡି ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଫୁଲବାଣୀ ଜିଲ୍ଲା, ଏ ସବୁ ଅଞ୍ଚଳରେ ଖଣି ଅଛି। ଏଟା ଯୋଗାଇ ଦିଅନ୍ତୁ। ସରକାର ନ ଯୋଗାଇ ଦେଲେ କେମିତି ହେବ? ଏଠି 5 ଲକ୍ଷ ଲକ୍ଷ ଲୋକ ରୋଜଗାରକ୍ଷମ ହେଇଛି। ଏଇଟା ଆସ୍ତେ ଆସ୍ତେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯିବ। ଏଇଠି ଏ ଅଞ୍ଚଳରେ ଖଣି ଖଦାନ ଭରପୁର ଅଛି। ବିଜୁ ବାବୁଙ୍କର ନାରା ଏଇଟା। ତେଣୁକରି ଆମେ ଦାବି ରଖିଛୁ, ବିଡିଓ ମହୋଦୟଙ୍କୁ ସ୍ମାରକ ପତ୍ର ଦେବୁ। ଆଉ ଯଦି ଏ ଭିତରେ ଯଦି ସରକାର ନ ଶୁଣିଲେ, ତାହେଲେ ଦିଲ୍ଲୀ ଦରବାରରେ ଆମେ ଆନ୍ଦୋଳନ କରିବୁ।
ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ ଲାଞ୍ଜିଗଡ଼ ବିକାଶ ପରିଷଦ ତରଫରୁ ଯେ ଯେଉଁ ଫ୍ୟାକ୍ଟ୍ରି ଆମର ଯେଉଁ ବନାଯାଇଛି ବକ୍ସାଇଟ୍, ତାକୁ ସେଠି କଞ୍ଚାମାଲ ଯୋଗାଇ ଦିଆଯାଉ। ସରକାର ତ ଆଜି ପର୍ଯ୍ୟନ୍ତ ଡିଣ୍ଡିମ ପିଟୁଛନ୍ତି, ସବୁ ସରକାର ଆସିଲେ ଯେ ଅଞ୍ଚଳ ଶିଳ୍ପ ହେଲେ ଅଞ୍ଚଳ ବିକାଶ ହେବ, ରାଜ୍ୟ ବିକାଶ ହେବ, ସବୁ ବିକାଶ ହେବ। କିନ୍ତୁ କଥା କଥା ରହିଯାଉଛି, ଆଜି ପର୍ଯ୍ୟନ୍ତ କୌଣସି କାମ ହେଇପାରୁନି, ଯଦ୍ୱାରା କି ଖଣି ଆଜି ଲସ୍ରେ ଚାଲିଛି, ପ୍ଲାଣ୍ଟ ଲସ୍ରେ ଚାଲିଛି, ସମସ୍ତଙ୍କର ଅସୁବିଧା ହେଉଛି। ଯଦ୍ୱାରା ଯଦି ଖଣି ବନ୍ଦ ହୋଇଯାଏ, କମ୍ ସେ କମ୍ 6 ଲକ୍ଷ ଲୋକ ପ୍ରଭାବିତ ହେବେ ଏବଂ ମୁନିଗୁଡ଼ା ବ୍ଲକ ଆଉ ଲାଞ୍ଜିଗଡ଼ ବ୍ଲକର ପ୍ରତ୍ୟେକ ଜନସାଧାରଣଙ୍କର ଅସୁବିଧା। ସେଥିପାଇଁ ଆମେ ଦାବି କରୁଛୁ, କଞ୍ଚାମାଲ ଦିଆଯାଉ ଆଉ ଫ୍ୟାକ୍ଟ୍ରି ସୁରୁଖୁରୁରେ ଚାଲୁ, ଅଞ୍ଚଳର ବିକାଶ ହଉ, ଯୁବପିଢ଼ି ନୌକରି ପାଇବେ, ଚାକିରି ପାଇବେ, ସବୁ ପ୍ରକାର ସୁବିଧା ହେବ। ସରକାର ଯୋଉ କହୁଛନ୍ତି ଯେ ଅଞ୍ଚଳର ବିକାଶ, ଖଣିର ବିକାଶ, ଖଣି ବିକାଶ କରନ୍ତୁ, ଶିଳ୍ପ ବିକାଶ କରନ୍ତୁ, ଅଞ୍ଚଳର ବି ବିକାଶ ହଉ, ହେଲା ଆମର ମୁଖ୍ୟ ଧ୍ୟେୟ। ସେଥିପାଇଁ ପ୍ଲାଣ୍ଟକୁ ପୁରା କଞ୍ଚାମାଲ ଯୋଗାଇ ଦିଆଯାଉ।
ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।